କିନ୍ତୁ ବାହାଘର ପରେ ମୁଁ ରିଧିଙ୍କୁ ଆବସଲ୍ୟୁଟଲି ହ୍ୟାପି ଦେଖିବା ପାଇଁ ଚାହେଁ। ଆଉ ଯଦି ବାହାଘର ପରେ ତାଙ୍କ ଆଖିରୁ ଗୋଟେ ବି ଲୁହ ଝରିଲା, ତାହେଲେ ଗୋଟେ ଗୋଟେ ଲୁହର ରିଭେଞ୍ଜ ମୁଁ ତୋଠୁ ନେବି।
ଏନଗେଜମେଣ୍ଟ ପାର୍ଟି? ମତେ ତ ଲାଗୁଥିଲା ତୋ ଅଫିସରେ କୋଉ ପାର୍ଟି ହେଉଛି ବୋଲି। ନାଇଁ ଆଦି ବାବା, ଏସବୁ ଯାହା ହେଉଛି ନା କିଛି ବି ଭଲ ହଉନି, ଏସବୁ ନ ହେବା ଦରକାର। ମତେ ତ ଲାଗୁଛି ଅମ୍ବିକା ବୋଧେ ଏଇଥିପାଇଁ ଖାଲି ଟେନସନରେ ଥିଲା। ସିଏ ବୋଧେ ଜାଣିଥିଲା ଏସବୁ କିଛି ହବାକୁ ଯାଉଛି। ଆଦି ବାବା, ମତେ ଲାଗୁଛି ସିଏ ବୋଧେ ଚାହୁଁନି ଜୟ ସହିତ ରିଧିର ବାହାଘର ହଉ ବୋଲି।
ଏମିତି କିଛି ଅଛି କି ଯୋଉଟା ଆପଣଙ୍କୁ ଡିଷ୍ଟର୍ବ କରୁଛି? ଯଦି କିଛି ଅଛି ତାହେଲେ you can tell me.
ନାଇଁ, ତମକୁ କହିକି କିଛି ବି ଲାଭ ହବନି।
ଟ୍ରଷ୍ଟ ମି, ଆପଣ ଥରେ ମୋତେ କହିକି ଦେଖନ୍ତୁ।
ତମେ କିଛି ବି କରିପାରିବନି।
ମୁଁ ଆପଣଙ୍କ ଖୁସି ପାଇଁ କିଛି ବି କରିପାରିବି। ଥରେ ଆପଣ କହିକି ଦେଖନ୍ତୁ। ଗଡ୍ ଜେଜେମା, ଏ କଥା ମୋ ମୁଣ୍ଡକୁ କେମିତି ଆସିଲାନି?
ତୁ ତ ଏବେ ହିଁ ବୁଝିପାରିଲୁ ନା, ଏବେ ହିଁ ଏ ବାହାଘର ନ ହେବା ଉଚିତ।
ଆକ୍ଚୁଆଲି ଜେଜେମା, ଏ ବାହାଘର ମଜବୁରୀରେ ହେଉଛି। ରିଧିର ଇଜ୍ଜତ ବଞ୍ଚିବା ପାଇଁ ଏଇଟା ହେଉଛି ଲାଷ୍ଟ ଅପସନ୍। ଯାହା ହେଉଛି ହେବାକୁ ଦିଅ ପ୍ଲିଜ୍।
ଆଦି ବାବା, ତାପରେ ବି ମୁଁ କହିବି ସେ ଜୟ ମୋ ରିଧିନା ପାଇଁ ଜମା ବି ଉପଯୁକ୍ତ ନୁହଁ। ଆଉ ତୋ ଜେଜେବାପା ଥିଲେ ନା ଏସବୁ କେବେ ବି କରେଇ ଦେଇନଥାନ୍ତେ, କେବେ ନୁହେଁ।
ଜେଜେମା, ଗୋଟେ ମିନିଟ୍, ମୁଁ ଆସୁଛି।
କ'ଣ ୟାର ସାଙ୍ଗ, ତୁ କେମିତିକା ସାଙ୍ଗ କହିଲୁ? ଗୋଟେ ଏନଗେଜମେଣ୍ଟ ପାର୍ଟିଟା ମୋର ଆଜି, କୋଉଠି ତୁ କହିଲୁ ଏପର୍ଯ୍ୟନ୍ତ? ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଫୁଲ୍ ଏନ୍ଜୟ କରିବା, ଆସ। ହଁ, ଜଲ୍ଦି ଜଲ୍ଦି। ଆଁ
ଗୋଟେ କଥା ତୋତେ କହିବି, ଭଲ କି ଶୁଣିବୁ ଆଉ ବୁଝିବୁ ବି। ଏ କଥା ତୋତେ ବହୁତ ପୂର୍ବରୁ କହିଦେବା ପାଇଁ ଚାହୁଁଥିଲି, କିନ୍ତୁ ସୁଯୋଗ ମିଳିଲାନି।
କିଛି କଥା ନାହିଁ ଆଦି, ଏବେ ବି କିଛି ଲେଟ୍ ହେଇନି ତ? କୋଉ ସାତ ଫେରା ସରିଛି ଯେ। କହ, କ'ଣ କହୁଛୁ କହ।
ହସୁଛୁ? ମୋ କଥା ଶୁଣିଲା ପରେ ହୁଏତ ତୋ ମୁହଁରୁ ଏଇ ହସ ଚାଲି ଯାଇପାରେ। ଆଉ ଏଇଟା ଖୁସିର ମୁହୂର୍ତ୍ତ ନୁହଁ। ଆଉ ରିଧିର ଇଚ୍ଛା ଅନୁସାରେ ଏ ମ୍ୟାରେଜଟା ହେଉନି, ବରଂ ବାଧ୍ୟରେ ହେଉଛି।
ଆଦି ମୋ ଭାଇ, ଯେମିତି ବି ହଉ, ହଉଛି ତ ନା, ଚାଲ ଟିକେ ଏନ୍ଜୟ କରିବା ଚାଲ। କାଇଁ ପ୍ରୋବ୍ଲେମ କ୍ରିଏଟ୍ କରୁଛୁ କହିଲୁ?
ପ୍ରୋବ୍ଲେମ୍ ମୁଁ କ୍ରିଏଟ୍ କରୁନି, ତୁ ସବୁବେଳେ ସମସ୍ତଙ୍କ ପାଇଁ କ୍ରିଏଟ୍ କରି ଆସିଛୁ।
ହେଲା ହେଲା, ମୁଁ ହେଲି ବ୍ୟାଡମ୍ୟାନ୍। ଖୁସି, କହ, କ'ଣ କହୁଛୁ କହ।
ଶୁଣ, ବାହାଘର ତ ମୁଁ ଅଟକେଇ ପାରିବିନି, କିନ୍ତୁ ଏ ବାହାଘର ପରେ ଯଦି ତୋ ତରଫରୁ ରିଧିଙ୍କୁ କିଛି ବି ପ୍ରୋବ୍ଲେମ୍ ହୁଏ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, ବୁଝିପାରିଲୁ?
ଧମକ ଦଉଛୁ?
ଧମକ, ୱାର୍ଣ୍ଣିଂ କି ରିଧିଙ୍କ ପ୍ରତି ମୋ ରେସ୍ପନ୍ସିବିଲିଟି ବୋଲି ଭାବିପାରିବ ତୁ, କିନ୍ତୁ ବାହାଘର ପରେ ମୁଁ ରିଧିଙ୍କୁ ଆବସଲ୍ୟୁଟଲି ହ୍ୟାପି ଦେଖିବା ପାଇଁ ଚାହେଁ। ଆଉ ଯଦି ବାହାଘର ପରେ ତାଙ୍କ ଆଖିରୁ ଗୋଟେ ବି ଲୁହ ଝରିଲା, ତାହେଲେ ଗୋଟେ ଗୋଟେ ଲୁହର ରିଭେଞ୍ଜ ମୁଁ ତୋଠୁ ନେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।